ଆସିଲା ମୌସୁମୀ, କେରଳ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1 ବଦଳରେ ଆଜି କେରଳ ପ୍ରବେଶ କଲା ମୌସୁମୀ। ଆକଳନ ସମୟର 8 ଦିନ ପୂର୍ବରୁ ଆସିଲା ମୌସୁମୀ। ସେପଟେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଦେଶରେ କାୟା ମେଲାଉଛି କରୋନା। ଜାତୀୟ ରାଜଧାନୀ ଦିଲ୍ଲୀରେ 23 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଆଡଭାଇଜରୀ ଜାରି। ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବେଡ୍, ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଓ ଗର୍ଭବତୀଙ୍କୁ ଘରେ ରହିବାକୁ ପରାମର୍ଶ। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ସଫା। ଲାଟେହାରୀର ଆତଙ୍କ ଖେଳାଇଥିବା ମାଓବାଦୀ ପପୁ ଲୋହରା ନିପାତ। ସେପଟେ ଛତିଶଗଡ଼ ବିଜାପୁରରେ 24 ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 87 ଲକ୍ଷର ପୁରସ୍କାର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ପିଏଲଜିଏ ଓ କେକେବିଏନ୍ର ଟପ୍ ମାଓ ନେତା। ସୂର୍ଯ୍ୟ ମନ୍ଦିର ସ୍ଥିତ ପରଖିଲା ଏଏସ୍ଆଇ ଟିମ୍। 2 ଦିନିଆ ଓଡ଼ିଶା ଗସ୍ତରେ ଆସି କୋଣାର୍କରେ ଏଏସ୍ଆଇ ଡିଜି ୱାଇଏସ୍ ରାୱତ, ସାଥିରେ ପୁରୀ ସର୍କଲ 15 ଜଣିଆ ବିଶେଷଜ୍ଞ ଟିମ୍। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ସମୀକ୍ଷା। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ନେଇ ଦେଲେ ସୂଚନା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଓ ରାଜମୋହନପୁର ଜଙ୍ଗଲରେ ପାଟ୍ରୋଲିଂ ବେଳେ ଗୁଳିମାଡ଼। 4 ଶିକାରୀଙ୍କୁ କାବୁ କଲା ବନ ବିଭାଗ। ଅନ୍ୟମାନେ ଘଟଣାସ୍ଥଳରୁ ଫେରାର। କିଛି ବନ୍ଧୁକ ଜବତ କରାଯାଇଥିବା ସୂଚନା। ମୃତ ଫରେଷ୍ଟ ଗାର୍ଡଙ୍କ ନିକଟ ସମ୍ପର୍କୀୟଙ୍କୁ ସରକାରଙ୍କ ପକ୍ଷରୁ 30 ଲକ୍ଷ ଅନୁକମ୍ପା ସହାୟତା ଘୋଷଣା। ଜମ୍ମୁ କାଶ୍ମୀର ଗସ୍ତରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଞ୍ଚ ଅଞ୍ଚଳର ଲୋକଙ୍କୁ ଭେଟିଲେ। ପାକିସ୍ତାନର ଫାୟାରିଂରେ ଘର ଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ସହିତ ଆଲୋଚନା। ପ୍ରଭାବିତ ଲୋକଙ୍କୁ ଦେଲେ ଆଶ୍ୱାସନା, ଖୁବ୍ ଶୀଘ୍ର ପୁରା ସ୍ୱାଭାବିକ ହେବ ସ୍ଥିତି, ଚିନ୍ତା କରିବାର କୌଣସି କାରଣ ନାହିଁ। ବିଶିଷ୍ଟ ଅଭିନେତା ମୁକୁଲ ଦେବଙ୍କ ବିୟୋଗ। ବେଶ କିଛି ଦିନ ହେଲା ଥିଲେ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ 54 ବର୍ଷ ବୟସରେ ପରଲୋକ। ସନ୍ ଅଫ୍ ସର୍ଦ୍ଦାର, ଜୟ ହୋ, ଆର୍ ରାଜକୁମାର ପରି ଫିଲ୍ମରେ କରିଥିଲେ ଅଭିନୟ। ମୁମକିନ, ଏକ ସେ ବଢ଼କର ଏକ ପରି ସିରିଏଲରେ ବି କରିଥିଲେ କାମ। ଫିୟର ଫ୍ୟାକ୍ଟର ସିଜନ୍ 1ରେ କରିଥିଲେ ହୋଷ୍ଟିଂ।